ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଛି ତୁଷାର। ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜି ଆମେ ଯାଉଛୁ ପୁରୀ। ଆମେ ସେମିତି କିଛି ପ୍ଲାନ୍ କରିନଥିଲୁ, ଅଚାନକ ଇଚ୍ଛା ହେଲା କି ଯିବା, ପୁରୀ ଯିବା ଆଜି। ତ ସାଙ୍ଗେ ସାଙ୍ଗେ ମୁଁ ମୋ ଭାଇକୁ ଫୋନ୍ କଲି। ଭାଇ କହିଲା, ଠିକ୍ ଅଛି, ତ ମୁଁ ଟ୍ରେନ୍ ବୁକ୍ କରିଦେଉଛି, ଆମେ କାଲି ଯାଇ ପହଞ୍ଚିବା। ଦେନ୍ ମୁଁ ମୋ ସାଙ୍ଗକୁ ଫୋନ୍ କଲି, ଯିଏକି ଏବେ ବାଇକ୍ ଚଲାଉଛି। ତ ତାକୁ ଫୋନ୍ କରି ପଚାରିଲି ଯେତେବେଳେ, ସେ ବି କହିଲା, ହଁ ଠିକ୍ ଅଛି, ସାଙ୍ଗ ହେଇ ପଳେଇବା। ମୁଁ କହିଲି, ହଉ ଠିକ୍ ଅଛି। ଦେନ୍ ଆଜି ଆମେ ବାହାରି ଆସିଲୁ ପୁରୀ ପାଇଁ। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି, ତଥାପି ଏତେ ଇଚ୍ଛା କି ଆଜି ତ ଯିବୁ। ମୁଁ ଟ୍ରାଏ କରୁଥିଲି କି ମୁଁ ଆମ ଘରକୁ ଯେତେବେଳେ ବାହାରିଲି ସେତେବେଳେ ଠାରୁ ସୁଟ୍ଟା କରିଥାନ୍ତି, ବଟ୍ ଯେହେତୁ ମୁଁ ଏକାଠିଆ ଆସୁଥିଲି, ତ ଡ୍ରାଇଭ୍ ବି ମୁଁ ହିଁ କରିଥିଲି, ତ ରେକର୍ଡ଼ କରିପାରିଲିନି। ତ ଡାଇରେକ୍ଟ ମୋ ସାଙ୍ଗ ଘର ପାଖରୁ ଷ୍ଟାର୍ଟ କରିଛି। ଆମେ ବାଇକ୍ରେ ଯାଇଛୁ, ଆମେ କାର୍ରେ ଯାଇଛୁ, ବଟ୍ କେବେ ବି ଆମେ ବସ୍ରେ ଯାଇନୁ। ତ ଏଟା କିଛି ନୂଆ ଏକ୍ସପିରିଏନ୍ସ ମିଳିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଫାଷ୍ଟ ତ ଆମେ ଏବେ ମୋ ପିଉସୀ ଘରକୁ ଯିବୁ। ଦେନ୍ ସେଠି ଆମେ ଗାଡ଼ି ରଖି ବସ୍ ଷ୍ଟାଣ୍ଡ ଯିବୁ। ମୁଁ ଦେଖିଲି କି ସମସ୍ତେ ଯାଇପାରୁନାହାନ୍ତି ପୁରୀ ନ୍ୟୁ ଇୟର୍ରେ, ତ ଆମେ ଯେହେତୁ ଯାଉଛୁ, ତ ମୁଁ ଭାବିଲି ଗୋଟେ ରେକର୍ଡ଼ କରିକିନା ତାକୁ ଆମେ ୟୁଟ୍ୟୁବରେ ଛାଡ଼ିଦେବା। ଯେଉଁ ଭାଇମାନେ ଭଉଣୀମାନେ ଯାଇପାରୁନାହାନ୍ତି, ସେମାନେ ବି ଦେଖିପାରିବେ। ଆସନ୍ତୁ ଯିବା। ଏତେ ଜୋରେ କୁହୁଡ଼ି ହେଇଛି କି ପୋଲ ଦି ସାଇଡ଼୍ କିଛି ଦେଖାଯାଉନି।
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି।
ତ ଭୂମିକାକୁ ଦେଖୁଥିଲା ସେଠି, ମୁଁ କହିଲି କିଏ ଦେଖୁଥିବ, ମୁଁ ଯାଉଛି।
ତ ତୋ ଯୋଉ ସେଇଟା ଯାଇଥିଲେ ବୁଲିବାକୁ, କୁଆଡ଼େ ଗଲା?
କି?
ଆମେ ଯାଇଥିଲୁ ସଞ୍ଜ ଦୋକାନ ସେଇଟା ମନେ ନାହିଁ।
କିଏ କହିଲୁ? ବଢିଆ।
କିଏ?
ଏ ଯୋଉ ଯାଇଥିଲେ ବୁଲିବାକୁ।
କଣ ହେଲା?
ଏଇନା କାନ୍ଦିବ।
ଶୁଣ ଶୁଣ, ବନ୍ଦ କର।
କହୁନୁ, କହ।
ନାଇଁ, ବନ୍ଦ।
ଆମ ସାର୍ ବସିଛନ୍ତି।
ମୁଁ କହିଲି ବ୍ଲଗ କରୁଛୁ।
ଆମେ ଏବେ ଷ୍ଟାଣ୍ଡକୁ ଯିବା ପାଇଁ ବାହାରିଲୁ। ସାନ ଭାଇ ନେଇକି ଯିବ ଛାଡ଼ିବାକୁ। ଓହୋ, କେତେ ଲାଜ! ଆମେ ଡିସାଇଡ଼୍ କରିଛୁ କି ଏସି ବସ୍ ଛଡ଼ା ଅଲଗା କେଉଁ ବସ୍ରେ ଆମେ ଯିବୁ ନାହିଁ। ଫାଇନାଲି ଏବେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ।
ମାଉସା ଆଣିଛନ୍ତି। ଗାଡ଼ି ଧୀରେ ଧୀରେ ଯାଉଛି ନା ସେ ଆରନ୍ ପାଇଁ ଗଲା ତ ଯାଉ, ମୋର ବି ଭିଡ଼ିଓ କରୁଛୁ।
କଣ ତା ପଚାରିଲି, ଇଏ କଟର ଫୋପାଡ଼ାରେ ମାହିର।
ତୁ କହିଦେ।
ଏଇଠୁ ଏଇଠୁ କଣ?
କୋବି କେତେ?
ଆମେ କମ୍ ସେ କମ୍ 30 ମିନିଟ୍ ହେବ ଅପେକ୍ଷା କଲୁଣି। ଦୁଇଟା ନନ୍ ଏସି ବସ୍ ପଳେଇଲାଣି।
ଛୋଟ ଛୁଆ ଭଳିଆ ହେଲେ କଣ ହବ? ଛୋଟ ଛୁଆ ଠାରୁ କିଛି ଶିଖ।
ବସ୍ ଆସିଲା।
ଏମିତି କହୁଛି ବାଳୁଙ୍ଗାଟା ନାଇଁ?
ଅଟକା ତାକୁ।
ଏ କହିଲେ ବାଳୁଙ୍ଗାଟା।
ଆଗରେ ଅଟକା। ଫାଇନାଲି ବସ୍ ଏବେ ଆସିଗଲା।
ଟିଭି ଲାଗିଥିବ ଆଗରେ।
ଏସିଟା ତ। ଆମେ ତ ଭାବୁଥିଲୁ କି ସିଟ୍ ମିଳିବନି ବୋଧେ, କିନ୍ତୁ ମିଳିଯାଇଛି। କେତେ ଭିଡ଼ ହେଇଛି ଦେଖନ୍ତୁ। ଆମେ ଏବେ ସାଲେପୁରରେ ପହଞ୍ଚିଲୁ। ସାଲେପୁର ବିକଳିକର ରସଗୋଲା ନାଁରେ ଫେମସ୍, ଆପଣମାନେ ତ ଜାଣିଥିବେ ଭଲ ଭାବରେ।
ଗେସ୍ କରନ୍ତୁ, ଏଇଟା କୋଉ ନଈ? ଯେଉଁମାନେ ଭାବିଛନ୍ତି କି ମହାନଦୀ ବୋଲି, ଏକଦମ କରେକ୍ଟ ଭାବିଛନ୍ତି। ଆମେ ଏବେ କଟକର ଲିଙ୍କ ରୋଡ଼ରେ ପହଞ୍ଚିଲୁ। ଆମେ ବାଦାମବାଡ଼ିର ବସଷ୍ଟାଣ୍ଡରେ ଓହ୍ଲେଇଲୁ। ତାପରେ ମୋବାଇଲର ବ୍ୟାକ୍ କଭର୍ ପାଇଁ ଆମେ ଭର୍ତ୍ତିଆ ଟାୱାର ଏବେ ଯାଉଛୁ। ବହୁତ ଖୋଜିଲା ପରେ ଭାଇ କହିଲେ କି ତାଙ୍କ ପାଖରେ ଅଛି ବୋଲି, ତ ଆମେ ଚେକ୍ କଲୁ। ତ ଏତେ ଖାସ୍ କ୍ୱାଲିଟିର ନଥିଲା, ତ ଆମେ ସେଠୁ ବି ଆଣିଲୁନି।
ତାପରେ ଆମେ ସେଠୁ ପଳେଇ ଆସିଲୁ। ଏବେ ଆମେ ଯିବୁ ପୁରୀ ଷ୍ଟାଣ୍ଡ। ଭାଇ କହିଲା କି ତାର ଟିକେ ଲେଟ୍ ହେବ ଆସି ପହଞ୍ଚିବାକୁ ଷ୍ଟେସନରେ, ତ ଆମେ ଡାଇରେକ୍ଟ କଳ୍ପନା ପଳେଇ ଆସିଲୁ। ସେଠୁ ଷ୍ଟେସନରୁ ତାକୁ ଭାଇକୁ ରିସିଭ୍ କଲୁ। ଟାଇମ୍ ଏବେ 1:30 ହେଲାଣି, ଆମକୁ ଭୋକ ବି ଗଲାନି, ତ ଆଗ ଫାଷ୍ଟ ଖାଇଦେବୁ, ତାପରେ ପୁରୀ ଯିବୁ। ଆମେ ଯାଉଛୁ ଏବେ ହୋଟେଲ ସ୍ୱାଦିଷ୍ଟ। ଏଠି ଖାଦ୍ୟର ଟିକେ ଟେଷ୍ଟ ଭଲ ଥାଏ, ତ ସେଥିପାଇଁ ଆମେ ଏଇଠି ଖାଇବୁ। ଆମେ ତିନିଟା ଚିକେନ ବିରିୟାନୀର ଅର୍ଡ଼ର ଦେଇଦେଲୁ।
ଆଜି ଆସିଲେ ଚାଲିବ।
ହେଲା, ଆଉ କିଛି କହିବ? କିଛି କହିବ?
ଖାଇଲା ପରେ ଟେଷ୍ଟ।
ହଁ, ଠିକ ଅଛି।
ସୁପଟା ଖା ତୁ, କେମିତି ଲାଗୁଛି ତୋର?
ହଁ, ଠିକ ଅଛି, ସେଟା ପରେ। ସେଠି ଖିଆପିଆ ସରେଇକି ତାପରେ ଆମେ ପଳେଇ ଆସିଲୁ ପୁରୀ। ତ ଏବେ ପୁରୀ ବସଷ୍ଟାଣ୍ଡରେ ଆମେ ଅଛୁ। ଟେଷ୍ଟ ବି ଭଲ ଥିଲା ସେଠି। ଯେହେତୁ ଆଜି ଆମେ ଆଇଁଷ ଖାଉଛୁ, ତ ଆଜି ଯିବୁନୁ ଠାକୁରଙ୍କ ଦର୍ଶନ ପାଇଁ, କାଲି ହିଁ ଯିବୁ।
ଫାଇନାଲି।
ଓଡ଼ିଆରେ, ଓଡ଼ିଆରେ।
ଓଡ଼ିଆରେ ହବନି, ଓଡ଼ିଆରେ, ଓଡ଼ିଆ।
ତାପରେ ଆମେ ଗୋଟେ ଅଟୋରେ ବସିଲୁ ଆଉ ଏବେ ଯାଉଛୁ ବିଚ୍ ପାଖକୁ। ବିଚ୍ରେ ବହୁତ ବୁଲିବୁ, ଗାଧେଇବୁ, ଦେନ୍ ତାପରେ ଗୋଟେ ହୋଟେଲ ବୁକ୍ କରିବୁ, ସେଠି ରାତିରେ ରହିବୁ। ସକାଳୁ ଭୋରୁ ଭୋରୁ ଆସି ଠାକୁରଙ୍କ ଦର୍ଶନ କରିବୁ। ଏବେ ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ। କେତେ ଭିଡ଼ ହେଇଛି ଦେଖୁଛନ୍ତି। ଏଠି ତ ସେମିତିରେ ବି ସବୁବେଳେ ଭିଡ଼ ରହେ, କିନ୍ତୁ ଯେହେତୁ କାଲି ନ୍ୟୁ ଇୟର୍ ଅଛି, ତ ଆଜି ଟିକେ ଅଧିକ ଭିଡ଼ ଅଛି।
ଆମେ ଡ୍ରେସ୍ ଚେଞ୍ଜ କରି ବାହାରିଲୁ ଗାଧୋଇବା ପାଇଁ। ମୋ ସାଙ୍ଗକୁ ପଚାରିଲି, ସେ ମନା କଲା। ତ ଆମେ ଭାଇର ଆଉ ମୋର ଯାଉଛୁ।
ଯେହେତୁ ବର୍ତ୍ତମାନ ଦି ଜଣ ଯାଉଛନ୍ତି ବୁଡ଼ିବା ପାଇଁ, ଆସିବେ କି ନ ଆସିବେ କହିହେବନି।
କମ୍ ସେ କମ୍ ଗୋଟେ ଘଣ୍ଟାରୁ ବି ଅଧିକ ହେବ ଆମେ ଗାଧୋଉଥିଲୁ। ଭାଇ ତ ଜମା ମାନୁନଥିଲା ଆସିବାକୁ, ମୁଁ ଜବରଦସ୍ତ ତାକୁ କହିକି ଆଣିଛି।
ଦି ଷଣ୍ଢ ଫେରିଛନ୍ତି ଏତେବେଳେ।
କଣ?
ନାଇଁ ନାଇଁ, ତମେ ସେମିତି ବୁଡ଼ି ଚାଲୁଛ।
କିଛି କହିବେ ପୁରା? ତାପରେ ଆମେ ରୁମ୍କୁ ପଳେଇଲୁ। ସେଠି ଆଉଥରେ ଫ୍ରେଶ୍ ହେଇ ଆମେ ପୁଣି ଥରେ ଇଭିନିଂରେ ଆସିଲୁ ପୁଣି ମାର୍କେଟକୁ ବୁଲିବା ପାଇଁ। ଆଉ ଫାଷ୍ଟ ତ ଆମର ସେମିତିରେ ତ କଫି ପିଆ ସରିଲାଣି ଅଲରେଡ଼ି। ତ ଏବେ ଯାଉ। ଆମେ ବହୁତ ଜିନିଷ ଖାଇଲୁ, ଯେମିତିକି ଆଇସ୍କ୍ରିମ୍ ହେଲା, ଚାଟ୍ ହେଲା, ପକୋଡ଼ା ହେଲା, ବହୁତ ଜିନିଷ ଖାଇଲୁ।
12:30ରେ ଫେରିଛୁ ପୁରା। ତାପରେ ଆଜି ସକାଳୁ ସକାଳୁ ଆସିଗଲୁ ମନ୍ଦିରକୁ। ଠାକୁରଙ୍କ ପାଖକୁ ଆମେ 5ଟା ବେଳୁ ଆସିକିନା ଠିଆ ହେଇଥିଲୁ ଲାଇନ୍ ଦେଇ। ତାପରେ ଦର୍ଶନ କରି ଏବେ ଆମେ ଫେରୁଛୁ। ଏତେ ଭିଡ଼ ହେଇଛନ୍ତି ଆଜି ଦେଖନ୍ତୁ। ତାପରେ ଆମେ ପଳେଇ ଆସିଲୁ କୋଣାର୍କ। ତାପରେ ଆମେ ଗଲୁ ଖାଇବାକୁ ରେଷ୍ଟୁରାଣ୍ଟକୁ। ଖାଇ ପିଇ ତାପରେ ଆମେ ପଳେଇ ଆସିଲୁ କଟକ ବାଦାମବାଡ଼ି।
ଫାଇନାଲି ଭାଇ ଆମର ଯିବେ ଏବେ ସେଇ ବସ୍ରେ, ଶ୍ରୀ ଜଗନ୍ନାଥ ବସ୍ରେ। ଆଉ ଏବେ ଛାଡ଼ିବ 6:35ରେ।
ଏଠି ଆମ ସାର୍ ଠିଆ ହେଇଛନ୍ତି।
ଆଉ ସେ ବହୁତ ମୁର୍କି ହସ ମାରୁଛନ୍ତି, ଦେଖୁଛନ୍ତି ନିଜ ସାର୍ଟ ପ୍ୟାଣ୍ଟ ଟିକେ ଟିକେ ଠିକ ଅଛି କି ନାହିଁ।
ହଁ, ଠିକ ଅଛି, ଠିକ ଅଛି।
ପୁରା ଭଲ ଅଛି। ଆଉ ଆଜିର ଅନୁଭୂତିଟା ଟିକେ କହିବେ ତୁଷାର?
ଆଜିର ଅନୁଭୂତି ଆପଣ କୁହନ୍ତୁ।
ମୁଁ କହିବି ଆଉ ଏ ଯୋଉ ପୁରା ନେଇକି ଆମେ ଯୋଉ ଆସିଲେ ବସରେ, ଟେମ୍ପୁରେ, ଆଉ କଣ କହୁଥିଲେ, ତିନିଟା ଜାଗାରେ ଆମେ ଯୋଉ ଆଇଲେ, ଖାଇଲେ।
କାଲି ଟ୍ରକ୍ ଟା ବାକି ରହିଗଲା।
ଟ୍ରକ୍ ଟା ବାକି ଥିଲା, ଖାଲି ଟ୍ରକ୍ କୁ ଲିଫ୍ଟ ମାଗି ଦେଇଥିଲେ ଆମର ହେଇଯାଇଥାନ୍ତା। ଏତିକି ରଖ, ଆଉ କରନି।
ବାଏ ବାଏ ଟିକେ କରିଦେ। ହଁ। ତାପରେ ଭାଇ ରହିଗଲା କଟକରେ, ସେ ପଳେଇବ ରାଉରକେଲା ବସ୍ରେ ପଳେଇବ। ଦେନ୍ ଆମେ ପଳେଇ ଆସିଲୁ ଗାଁକୁ। ଭାଇକୁ ଫୋନ୍ କରିଥିଲି, ଭାଇ ଆସିକି ବାଇକ୍ରେ ଆମକୁ ନେଇଯାଉଛି। ଆମ ଜର୍ଣ୍ଣି ଏଇଠି ଶେଷ ହେଲା। ପୁଣି ଥରେ ଦେଖାହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।